ଶ୍ୱଶୁର ଘରୁ ମିଳିଲା ଭେଣ୍ଡିଆ ଜ୍ୱାଇଁର ଝୁଲନ୍ତା ମୃତଦେହ। ସ୍ତ୍ରୀ ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିଲା, ହେଲେ ବାପ ଘରେ ଏମିତି କ'ଣ ହେଲା କେଜାଣି, ରାତି ପାହିଲା ବେଳକୁ ସ୍ୱାମୀର ମଲାଦେହ ଗଛରେ ଝୁଲୁଥିଲା। ହଁ ଆଜ୍ଞା, ଆଜି କାନ୍ଦ ବୋବାଳିରେ ସାରା ଅଞ୍ଚଳ କମ୍ପି ଯାଉଛି। କିଏ କହୁଛି ସେ ମୋ ପୁଅର ଜୀବନ ନେଇଗଲେ, ଆଉ କିଏ କହୁଛି ମୋ ସ୍ୱାମୀ ଆତ୍ମହତ୍ୟା କରିଦେଲେ। ଆଉ ସେପଟେ ସମସ୍ତଙ୍କ ସାମ୍ନାରେ ଗଛ ଉପରେ ଝୁଲି ରହିଛି ଗୋଟିଏ ବୋଲି ଭେଣ୍ଡିଆ ପୁଅର ମଲାଦେହ, ଯାହାକୁ ଦେଖିବା ପରେ ସେ ହତଭାଗିନୀ ମାଟା ଆଜି ନିଜକୁ ଆଉ ସମ୍ଭାଳି ପାରୁନି। ହଁ ଆଜ୍ଞା, ଏକଥା ଶୁଣିବାକୁ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, ହେଲେ ଖବର ବିଷୟରେ ଅଧିକ କିଛି ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କିପରି ଏହି ମହିଳା ଜଣକ ନିଜ ପୁଅକୁ ହରାଇ ଦୁଃଖରେ ତଳେ ମୁଣ୍ଡ ପିଟି କାନ୍ଦୁଛନ୍ତି ଆଉ ବାରମ୍ବାର ତାଙ୍କ ପୁଅକୁ ଫେରାଇ ଦେବାକୁ ନିବେଦନ ମଧ୍ୟ କରୁଛନ୍ତି। ହେଲେ ଆଜି ଯେତେ ଡାକିଲେ ବି ସେ ପୁଅ ଆଉ ମା କୋଳକୁ ଫେରି ପାରିବ ନାହିଁ। ବାଜା ବାଣ ରୋଷଣୀ ସାଙ୍ଗକୁ ଦିନେ ଯେଉଁ ପୁଅକୁ ବାହା କରେଇଥିଲେ, ଘରକୁ ସୁନା ନାକି ବୋହୂ ଖୋଜି ଆଣିଥିଲେ, ଆଜି ସେଇ ବୋହୂ ଯେ ତାଙ୍କ ପୁଅର ଜୀବନ ନେଇଯାଇଛି ସେ କଥା ଏ ମହିଳା ଜଣକ ବିଶ୍ୱାସ କରିପାରୁନାହାନ୍ତି। ଖବର ଅନୁଯାୟୀ ତ୍ରିଲୋକୀ ନାମକ ଏହି ଯୁବକ ଜଣକ ଏଇ କିଛି ଦିନ ତଳେ ବିବାହ କରିଥିବା ବେଳେ ତାଙ୍କ ସ୍ତ୍ରୀ ଶାଶୁ ଘର ଛାଡ଼ି ବାପ ଘରକୁ ଚାଲି ଆସିଥିଲେ, ଯାହାକୁ ନେଇ ଯୁବକ ଜଣକ ତାଙ୍କୁ ବୁଝାଇ ନିଜ ଘରକୁ ଫେରାଇ ନେବାକୁ ଅନୁରୋଧ କରିଥିଲେ। କିନ୍ତୁ ସେହି ସମୟରେ ଶ୍ୱଶୁର ଘର ଲୋକେ ଏବଂ ସ୍ତ୍ରୀ ବିଜୁଳି ତ୍ରିଲୋକୀଙ୍କୁ ହତ୍ୟା କରିଦେଇଥିଲେ। ଆଉ କେହି କାଳେ ସନ୍ଦେହ କରିବ ସେଥିପାଇଁ ତାଙ୍କୁ ଏକ ଗଛର ଡାଳରେ ବାନ୍ଧି ଝୁଲାଇ ଦେଇଥିଲେ, ଯାହାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଥିଲା। ତେବେ ଏ ଘଟଣା ବିହାରରେ ଦେଖିବାକୁ ମିଳିଥିବା ବେଳେ ଏ ଘଟଣାକୁ ନେଇ ପୋଲିସ ନିଜର ତଦନ୍ତ ଜାରି ରଖିଛି। ଏହା ସହିତ ତ୍ରିଲୋକୀଙ୍କ ଦେହରେ ଲାଗିଥିବା ସେ ଆଘାତର ଚିହ୍ନ ଆଉ ତାଙ୍କ ଦେହରେ ଲାଗିଥିବା ସେ କ୍ଷତ ଚିହ୍ନକୁ ଦେଖି ଏହାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଦାବି କରିଛନ୍ତି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।